ଘର ନିର୍ମାଣ ସମ୍ବନ୍ଧିତ ନିଜର ପ୍ରଶ୍ନଗୁଡ଼ିକ ପାଇଁ ଆମର ବିଶେଷଜ୍ଞମାନଙ୍କ ପରାମର୍ଶ ନିମନ୍ତେ ଆମର କମେଣ୍ଟସ୍ ବକ୍ସରେ ପଚାରନ୍ତୁ। ଆଉ ଘର ନିର୍ମାଣ ସମ୍ବନ୍ଧିତ ଅପଡେଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଥର ବାତ୍ ଘରକିରେ ଆମେ ଆଲୋଚନା କରିବା ଟାଇଲ୍ସ ବିଷୟରେ। ସାଧାରଣତଃ ଟାଇଲ୍ସ ଭାଙ୍ଗିବାର କାରଣ ହେଉଛି ସେଗୁଡ଼ିକର ଭୁଲ ଫିକ୍ସିଂ। କିନ୍ତୁ ଏହାର ଆହୁରି ବି କାରଣ ହୋଇପାରେ, ଯେପରିକି ବହୁତ ଅଧିକ ଗରମ, ଟାଇଲ୍ ବିଛା ହୋଇଥିବା ପୃଷ୍ଠ ଇଭେନ୍ ଅର୍ଥାତ୍ ସମତଳ ନହେବା, ବହୁତ ଅଧିକ ଓଜନ ନହେଲେ କୌଣସି ଭାରୀ ଜିନିଷ ପଡ଼ିବା କାରଣରୁ ବି ଟାଇଲ୍ କ୍ଷତିଗ୍ରସ୍ତ ହୋଇପାରେ। ସେଥିପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଟାଇଲ୍ ଲଗାଇବା ପୂର୍ବରୁ ଆପଣ ଛୋଟ ଛୋଟ କଥା ପ୍ରତି ବିଶେଷ ଧ୍ୟାନ ଦେବେ, ଯେମିତିକି କଂକ୍ରିଟ ଢାଳିବା ସମୟରେ ତରବର ହେବେ ନାହିଁ ଆଉ ଏହାକୁ ଶୁଖିବାକୁ ପୂରା ସମୟ ଦେବେ। ବହୁ ସମୟରେ ତରବର ହେବା କାରଣରୁ ଭୂମିରେ ଫାଟ ସୃଷ୍ଟି ହୁଏ, ଯାହା ଟାଇଲ୍ ଗୁଡ଼ିକୁ କ୍ଷତି ପହଞ୍ଚାଏ। ନିଜ ଘରେ ଟାଇଲ୍ କାମ କରିବା ପୂର୍ବରୁ ଏହି ଜିନିଷଗୁଡ଼ିକୁ ନିଶ୍ଚୟ ଧ୍ୟାନରେ ରଖନ୍ତୁ ଏବଂ ଏହି ଭିଡିଓକୁ ସେୟାର କରନ୍ତୁ। ନୂଆ ଭିଡିଓ ଗୁଡ଼ିକର ଅପଡେଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ବାତ୍ ଘର କି ଅଲଟ୍ରାଟେକ୍ ତରଫରୁ।